ନାରଣ, ଏବେ ଦେଖିବା ଘାସ ବଞ୍ଚାଅ ଅଭିଯାନ। ଭାଇ, ବିୟୁଟିଫୁଲ, ବଢ଼ିଆ କଥାଟା। କିନ୍ତୁ ଯାହା ହେଲାଣି ଏଇନେ ସମୟ, ଏ ଅଭିଯାନଟା ନିହାତି ଜରୁରୀ ହୋ ଭାଇ। ଚାରିଆଡ଼େ ଲୋକ କଂକ୍ରିଟ ସିମେଣ୍ଟ କରିଦେଉଛନ୍ତି। ଏମିତି ହେଲେ ଗାଈ ଗୋରୁ ଫେଣେ ଖାଇବେ କ'ଣ, ବଞ୍ଚିବେ କେମିତି କହୁନାହାନ୍ତି? ତେଣୁ ସରକାର ଯଥାଶୀଘ୍ର ଏ ଅଭିଯାନ ପ୍ରତି ଗୁରୁତ୍ୱ ଦିଅନ୍ତୁ। କ'ଣ କହିଲେ ଆଜ୍ଞା? ଗୁରୁତ୍ୱ ଦେଇ ଦେଇଛନ୍ତି, ଯୋଜନା କାର୍ଯ୍ୟକାରୀ ବି ହେଲାଣି। Thank you ସରକାର, ବହୁତ ବହୁତ ଧନ୍ୟବାଦ। କାହିଁ ଟିକେ ଆମକୁ ଦେଖେଇଲେ? ଏଇ ଦେଖୁନାହାନ୍ତି, ଏଇଠି ବା। ଆଲୋ, ଇଏ କ'ଣ ବା? ଇଲୋ ହେ, ଇଏ ତ ମରୁଭୂମିରେ ନଳକୂଅ ବସେଇଲା ଭଳିଆ କଥା, ପିଚୁରେ ବି ଘାସ। ସତରେ ମିରାକିଲ ମ୍ୟାନଟା କିଏ ହୋ? ତାଙ୍କୁ ଧନ୍ୟବାଦ ନ ଦେଇକି ଆମେ ରହିପାରିବୁନି। କହିଲେ ନାରଣ, ତୁ ଘାସ କଥା କ'ଣ କହୁଛୁ? ଏପଟେ ଦେଖେ ଇଏ ରାସ୍ତାର ଅବସ୍ଥା, କେଡ଼େ ବଡ଼ ବଡ଼ ଖାଲ ହେଇ, ପୁଣି କ'ଣ ହାତ ମାରୁ ମାରୁ ଗୋଡ଼ି ଉଠିଗଲାଣି। ଆଲୋ, ଏଥିରେ ଲୋକ ଚାଲିବେ କ'ଣ, ଗାଡ଼ି ମଟର ଯିବ କେମିତି? ଏଇ କିଛି ଦିନ ତଳେ ରାସ୍ତାରେ ପିଚୁ କାମ ହେଇଛି, ହେଲେ ଏତେ ଉନ୍ନତ ମାନର କାମ ହେଇଛି ଯେ ପିଚୁ ତଳେ ଥିବା ଘାସ ବି ମୁଣ୍ଡ ଟେକିକି ସରକାରୀ କାମକୁ ଛିଗୁଲଉଛି, ଯେମିତି କାର୍ଟୁନ।